ଦେଖନ୍ତୁ, ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବାକୁ ନେଇ ହନ୍ତସନ୍ତ ହେଇଗଲେଣି। ତ କେଉଁ ମଣ୍ଡିରେ ଆପଣମାନଙ୍କର 4ରୁ 5 କେଜି ଧାନ କଟାଯାଉଛି ତ କେଉଁ ମଣ୍ଡିରେ ଆପଣମାନଙ୍କର 5ରୁ 6 କେଜି ଧାନ କଟାଯାଉଛି। କେତେ ପରିଶ୍ରମ କଲା ପରେ ଧାନ ଆଣି ଧାନ ମଣ୍ଡିରେ ଚାଷୀ ଭାଇମାନେ ବିକ୍ରି କରୁଛନ୍ତି, ତଥାପି ଏଇ କଟନୀ ଛଟନୀରେ ତାଙ୍କର ପରିଶ୍ରମର ମାନ ମଧ୍ୟ ରହୁନି ଚାଷୀ ଭାଇମାନଙ୍କର। ଆପଣ ଦେଖନ୍ତୁ, ନେତା ମନ୍ତ୍ରୀମାନଙ୍କର 3.5 ଲକ୍ଷ ଟଙ୍କା ଦରମା ହେଇଯାଉଛି। ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି, କମ୍ ପାଠ ପଢ଼ିଛନ୍ତି, ସେମାନେ ଆମ ରାଜ୍ୟକୁ ଚଲାଉଛନ୍ତି। କହିବାର ମାନେ ହେଲା, ନେତା ମନ୍ତ୍ରୀମାନେ କହୁଛନ୍ତି କି କୌଣସି ଅସୁବିଧା ନାହିଁ, ଧାନ ମଣ୍ଡିରେ ଚାଷୀ ଭାଇମାନେ ଆରାମସେ ଧାନ ବିକ୍ରୟ କରିପାରୁଛନ୍ତି। ଯିଏ ଧାନ ମଣ୍ଡିକୁ ଯାଇ ଧାନ ବିକ୍ରୟ କରୁଛି, ସେ ହିଁ ଜାଣିଛି କ'ଣ ଅସୁବିଧା ହେଉଛି, କ'ଣ ନାହିଁ। ଦେଖନ୍ତୁ, ଚାଷୀ ଭାଇମାନେ ଏତେ ପରିଶ୍ରମ କଲା ପରେ ବି ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯଦି ଏଇଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ସେମାନେ ଆଉ ପରିଶ୍ରମ କରିବେନି, ଚାଷବାସ କାମ ସବୁ ଛାଡ଼ିଦେବେ। ପୂର୍ବପୁରୁଷରୁ ଯେଉଁ ଜମି ରହିଛି, କାହିଁକି ତାକୁ ପଡ଼ିଆ ପକେଇବେ? ଚାଷ କଲେ ପିଲା ଛୁଆ, ତା ସହିତ ଘର ସଂସାର ଚଳିବ, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ, ଇଏ ସବୁ ତୁଲିବା ପାଇଁ ଚାଷୀ ଭାଇଟେ ପରିଶ୍ରମ କରୁଛି। କିନ୍ତୁ ପ୍ରଶାସନର ଚାଷୀ ଭାଇମାନଙ୍କ ପ୍ରତି ନିଘା ନାହିଁ ଯେ ଚାଷୀ ଭାଇ ଯେଉଁ ପରିଶ୍ରମ କରୁଛି, ତାର ପରିଶ୍ରମର ମୂଲ୍ୟ ହିଁ ନାହିଁ। ଦେଖନ୍ତୁ, ପେପରରେ ମଧ୍ୟ ମେନସନ୍ ରହିଛି, ବ୍ଲକର 23 ମଣ୍ଡିରୁ ଉଠୁନି ଧାନ। ଆହୁରି ମଧ୍ୟ ମେନସନ୍ ରହିଛି, ମାନିଲେନି ମିଲର, ସାରା ରାଜ୍ୟରେ ଧାନ କିଣା ବନ୍ଦ, ଚାଷୀ ହନ୍ତସନ୍ତ। ବଡ଼ବାହାଳ ମଣ୍ଡି ବନ୍ଦ କଲେ ଚାଷୀ। ଆହୁରି ମଧ୍ୟ ମେନସନ୍ ରହିଛି, ଧାନ ସଂଗ୍ରହ ପ୍ରକ୍ରିୟାରେ ଅଚଳ ବ୍ୟବସ୍ଥା। ଦେଖନ୍ତୁ, ଆହୁରି ମଧ୍ୟ ମେନସନ୍ ରହିଛି, ମଣ୍ଡିରେ ମନ୍ଥରତା, ଚାଷୀ ନିରାଶ। ଦେଖନ୍ତୁ, ଆହୁରି ମଧ୍ୟ ପେପରରେ ମେନସନ୍ ରହିଛି, ପ୍ରତି ମିଲରରେ ବାଧ୍ୟତାମୂଳକ 3ରୁ 5 କେଜି କଟନୀ ଛଟନୀ। ସରକାର ଘୋଷଣା କରିଥିଲେ ଯେ ମଣ୍ଡିରେ କଟନୀ ଛଟନୀ ହେବ ନାହିଁ, କିନ୍ତୁ ଆପଣ ଦେଖନ୍ତୁ ଯେ ପ୍ରତି ମଣ୍ଡିରେ ଆପଣମାନଙ୍କର 3 କେଜିରୁ 5 କେଜି ଧାନ କଟନୀ ଛଟନୀ କରାଯାଉଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମିଲର ଆନ୍ଦୋଳନ, ପଡ଼ିଛି 3 ଲକ୍ଷ ବସ୍ତା ଧାନ। ଚାଷୀ ଭାଇମାନେ ଧାନ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେମାନେ ଆନ୍ଦୋଳନ କରୁଥିଲେ ଚାଷୀ ଭାଇମାନେ। କିନ୍ତୁ ଏବେ ଦେଖନ୍ତୁ, ମିଲର୍ସ ମାନେ ବି ଆନ୍ଦୋଳନ କଲେଣି। ଏହା ସହିତ ଆହୁରି ମଧ୍ୟ ମେନସନ୍ ରହିଛି, ଦେଖନ୍ତୁ, ସମ୍ବାଦ ପେପରରେ ମଧ୍ୟ ମେନସନ୍ ରହିଛି, ପଶ୍ଚିମ ଓଡ଼ିଶାରେ ଧାନ କିଣା ଠପ୍, ମିଲର୍ସଙ୍କ ଆନ୍ଦୋଳନ ପ୍ରଭାବ ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। ବରଗଡ଼, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଆଦି ସମସ୍ତ ଜିଲ୍ଲାରେ ସୋମବାରଠାରୁ ମିଲରମାନେ ଧାନ ଉଠାଇବା ବନ୍ଦ କରିଦେଇଛନ୍ତି। ଫଳରେ ସମଗ୍ର ଅଞ୍ଚଳରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ସର୍ବବୃହତ ଧାନ ଉତ୍ପାଦନକାରୀ ଜିଲ୍ଲା ବରଗଡ଼ରେ ଧାନ କିଣା ଠପ୍ ହୋଇପଡ଼ିଛି। ମିଲରମାନେ କଷ୍ଟମ ମିଲିଂ ଚାର୍ଜ ବୃଦ୍ଧି, ଧାନ ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ଚାର୍ଜ ପ୍ରଦାନ, ଧାନ ପରିବହନ ଖର୍ଚ୍ଚ ପୂର୍ବ ଭଳି ଦେବାକୁ ଦାବି ରଖିଥିଲେ। ହେଲେ ଏହି ଦାବି ପ୍ରତି ରାଜ୍ୟ ସରକାର ନୀରବ ରହିବାରୁ ଆଜିଠାରୁ ମିଲରମାନେ ରାଜ୍ୟ ସାରା ଅସହଯୋଗ ଆରମ୍ଭ କରିଛନ୍ତି। ସୋମବାର ମିଲରମାନେ ବରଗଡ଼ ଜିଲ୍ଲାର କୌଣସି ମଣ୍ଡିରୁ ଧାନ ଉଠାଇ ନଥିଲେ। ଅନ୍ୟପକ୍ଷରେ ମିଲର୍ସ ଧାନ ଉଠାଇବା ବନ୍ଦ କରିବାରୁ ଜିଲ୍ଲା ପ୍ରଶାସନ ମଧ୍ୟ ଚାଷୀଙ୍କଠାରୁ ଆଜି ଧାନ କିଣି ନଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 76,000 ଚାଷୀଙ୍କଠାରୁ ପ୍ରାୟ 33 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଛି। କିନ୍ତୁ ଜିଲ୍ଲାରେ ଧାନ କିଣିବାକୁ 1,60,000 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଅଧା ଚାଷୀଙ୍କ ଧାନ ମଧ୍ୟ ଏଯାଏଁ କିଣାଯାଇନି। ଏଥର ଆରମ୍ଭରୁ ଧାନ କିଣା ବିଳମ୍ବିତ ହୋଇଥିଲା। ପରେ ମିଲର୍ସଙ୍କ ଦାବିକୁ ନେଇ କିଛି ଦିନ ଧାନ କିଣା ମନ୍ଥର ହୋଇଥିଲା। ସରକାର ଆଲୋଚନା କରିବା ପରେ ଧାନ କିଣା ଠିକ୍ଠାକ୍ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ମିଲର୍ସଙ୍କ ଦାବିକୁ ନେଇ ନୀରବ ରହିବାରୁ ସେମାନେ ଆଜିଠାରୁ ପୁଣି ଧାନ ଉଠାଇବା ବନ୍ଦ କରିଦେଇଛନ୍ତି। ଆଜି ରାଜ୍ୟସ୍ତରରେ ମିଲର୍ସ ଆସୋସିଏସନ ଓ ସରକାରଙ୍କ ଭିତରେ ଆଲୋଚନା ମଧ୍ୟ ବିଫଳ ହୋଇଛି। ଏଣୁ ଆଗକୁ ଚାଷୀଙ୍କ ଧାନ କିଭଳି ପ୍ରଶାସନ କିଣିବ, ସେ ନେଇ ପ୍ରଶ୍ନ ଉଠିଲାଣି। କୃଷକ ସଂଗଠନଗୁଡ଼ିକ ସରକାର ଶୀଘ୍ର ଧାନ କିଣିବାକୁ ଦାବି ରଖୁଥିବା ବେଳେ ଏପଟେ ଧାନ କିଣାରେ ଅଚଳ ବ୍ୟବସ୍ଥା ସୃଷ୍ଟି ହୋଇଛି। ଦେଖନ୍ତୁ, ଆଜି ମିଲର୍ସ ଧାନ ଉଠେଇ ନଥିବା ବେଳେ ପ୍ରଶାସନ ମଧ୍ୟ କାହା ପାଖରୁ ଧାନ କିଣି ନଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ଚାଷୀଙ୍କ ଟୋକନ ସମସ୍ୟାର ମଧ୍ୟ ଏଯାଏଁ ସମାଧାନ ହୋଇପାରିନି। ଦେଖନ୍ତୁ, ଜମି ତୁଳନାରେ କମ୍ ପରିମାଣର ଧାନ କିଣିବାକୁ ଚାଷୀଙ୍କ ପାଖରୁ ଟୋକନ ଆସିଛି। କିଛି ଚାଷୀ ଟୋକନ ମଧ୍ୟ ପାଇନାହାନ୍ତି। କଟନୀ ଛଟନୀ ସମସ୍ୟାର ସମାଧାନ ହୋଇପାରୁନି। ବହୁ ସ୍ଥାନରେ ଚାଷୀମାନେ ପ୍ରତିବାଦ କଲେ ପ୍ରଶାସନ ନୀରବ ରହୁଛି। ଏହିଭଳି ସ୍ଥିତିରେ ଧାନ କିଣା ମନ୍ଥର ହେଲେ ଚାଷୀମାନେ କମ୍ ଦରରେ ଧାନ ବିକିବାକୁ ବାଧ୍ୟ ହେବେ ବୋଲି କୃଷକ ସଂଗଠନ ମତ ରଖିଛି। ଏଣୁ ରାଜ୍ୟ ସରକାର ସମସ୍ୟା ଗୁଡ଼ିକର ଶୀଘ୍ର ସମାଧାନ କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଏହା ସହିତ ଆହୁରି ମଧ୍ୟ ମେନସନ୍ ରହିଛି, ସମ୍ବଲପୁର କୁଚିଣ୍ଡାରେ ମଣ୍ଡି ଅଚଳ ବ୍ୟବସ୍ଥା, କୁଇଣ୍ଟାଲ ପିଛା 5 କେଜି ଧାନ କଟାଯାଉଥିବା ଅଭିଯୋଗ ମଧ୍ୟ ଚାଷୀ ଭାଇମାନେ କରିଛନ୍ତି। ଧାନ ମଣ୍ଡିରେ ଚାଷୀଙ୍କ ବିକ୍ଷୋଭ, ମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ମଧ୍ୟ ଚାଷୀ ଭାଇମାନେ କରୁଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଗତ ନଭେମ୍ବର 28 ତାରିଖରୁ ମଣ୍ଡି ଖୋଲିଛି। ଦେଖନ୍ତୁ, ଉପଖଣ୍ଡରେ ମୋଟ 57 ଗୋଟି ଧାନ ସଂଗ୍ରହ କେନ୍ଦ୍ର କରାଯାଇଥିବା ବେଳେ 51ଟି ଧାନ ସଂଗ୍ରହ କେନ୍ଦ୍ରରେ ଲ୍ୟାମ୍ପସ୍ ଓ 6ଟି ଧାନ ସଂଗ୍ରହ କେନ୍ଦ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଚାଷୀଙ୍କ ଧାନ ସଂଗ୍ରହ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଧାନ ବିକ୍ରୟରେ ଅଚଳ ବ୍ୟବସ୍ଥା ଦେଖାଦେଇଛି। ଜମନକିରା ଲ୍ୟାମ୍ପସ୍ ଅଧୀନ ଭୋଜପୁର ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ିଛି, ଯାହାକୁ ନେଇ ଚାଷୀ ମଣ୍ଡିରେ ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମଣ୍ଡି ସମସ୍ୟା ନେଇ ଚାଷୀ ଅସନ୍ତୋଷ। ଗତ 23 ତାରିଖରୁ ଗଞ୍ଜାମରେ ବିଧିବଦ୍ଧ ଭାବେ ମଣ୍ଡି ଉଦ୍ଘାଟନ ହୋଇଛି। ମଣ୍ଡିରେ ଚାଷୀ ଧାନ ଦେବା ପ୍ରକ୍ରିୟା ବି ଆରମ୍ଭ ହୋଇଛି। ହେଲେ ଧରାକୋଟ ବ୍ଲକର ଜଗମୋହନ ପଞ୍ଚାୟତର ଚାଷୀ ଆଣିଛନ୍ତି ବିଭିନ୍ନ ଅଭିଯୋଗ। ଚାଷୀଙ୍କ ଅଭିଯୋଗ କି ଚାଷୀ ମଣ୍ଡିକୁ ଧାନ ଧରିଗଲେ ସେଠାରେ କେବଳ ଏକ ଫଟୋ ଉଠାଇ ପୁଣି ସେମାନଙ୍କୁ ମିଲରଙ୍କ ପାଖକୁ ପଠାଯାଉଛି, ଯାହାକି ମଣ୍ଡି ନିୟମର ବିରୋଧ ଅଟେ। ଅନ୍ୟପଟେ ମିଲର ଜାଣିଶୁଣି ଚାଷୀଙ୍କ ଧାନ ଖରାପ ଦର୍ଶାଇ କୁଇଣ୍ଟାଲ ପିଛା 5 କିଲୋ ଅଧିକ ଧାନ ନେଉଛନ୍ତି। ଏହା ସହ ମିଲର ଧାନ ଅନଲୋଡ କରିବାକୁ ଦିନ ଦିନ ଅପେକ୍ଷା କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏହାକୁ ନେଇ ଚାଷୀ 1 ତାରିଖରେ ଧରାକୋଟ ତହସିଲଦାରଙ୍କୁ ଭେଟିଥିଲେ। ତେବେ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ ଭାଇମାନେ। ଏପଟେ ଆପଣମାନଙ୍କର ସରକାରଙ୍କ ସହ ମିଲର୍ସ ଆସୋସିଏସନ ବୈଠକ ବିଫଳ ମଧ୍ୟ ହୋଇଛି। ଜାରି ରହିବ ମିଲର୍ସ ଆସୋସିଏସନ ଆନ୍ଦୋଳନ। ଏଠି ମିଲର୍ସ ବି ଆନ୍ଦୋଳନ କରିବେ, ଚାଷୀ ବି ଆନ୍ଦୋଳନ କରିବେ। ଦେଖାଯାଉ ସରକାର କାହା କଥା ଶୁଣୁଛନ୍ତି। ଦେଖନ୍ତୁ, ଫ୍ଲିପକାର୍ଟରେ ଚାଷ ସମ୍ବନ୍ଧୀୟ ମେସିନ୍ ଗୁଡ଼ିକ ରହିଛି। ଆପଣମାନେ କମ୍ ରେଟ୍ରେ ଅର୍ଡ଼ର କରିପାରିବେ। ଏଇ ଭିଡ଼ିଓରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ।